ପାହାଡ଼ ଉପରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ଘଟଣା। ଦୁଇ ଦେଶୀ ବନ୍ଧୁକ ଜବତ ସହିତ ଜଣଙ୍କୁ ଗିରଫ କରିଛି ପୋଲିସ। ରାୟଗଡ଼ା ରମନାଗୁଡ଼ା ବ୍ଲକ ଆନ୍ଧ୍ର ଓଡ଼ିଶା ସୀମାନ୍ତ ସିକାଲା ପାହାଡ଼ ଉପରୁ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଗିରଫ ବ୍ୟକ୍ତି ଆନ୍ଧ୍ରପ୍ରଦେଶ ପାର୍ବତୀପୁର ମାନ୍ୟମ ଜିଲ୍ଲା ଅଣ୍ଡରୁବାଙ୍ଗୀ ଗାଁର ବୋଲି ଜଣାପଡ଼ିଛି। ଭଦ୍ରକ ଚାନ୍ଦବାଲି ବ୍ଲକ ମତୋରେ ଚାଲିଥିବା ଗଜଲକ୍ଷ୍ମୀ ପୂଜା ମଣ୍ଡପ ବୁଲିଲେ କଂଗ୍ରେସ ନେତା। ଏଥିସହିତ ମା ଲକ୍ଷ୍ମୀଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ କଂଗ୍ରେସ ନେତା ଅମିୟ ମହାପାତ୍ର ଓ ଦିଗାମ୍ବର ଦାସ। ପରେ ବଜାର ବୁଲି ନିଜର ଦଳୀୟ କର୍ମୀଙ୍କୁ ଭେଟିଥିଲେ।
100 ବର୍ଷ ହେଇଯିବ ଏ ପୂଜା ଚାଲିଛି। ଆଉ ଲକ୍ଷ୍ମୀ ପୂଜା ଆମ ଜିଲ୍ଲା ଭଦ୍ରକ ଜିଲ୍ଲା ତଥା ପାଖ ଜିଲ୍ଲା କେନ୍ଦ୍ରାପଡ଼ା, ଯାଜପୁରରୁ ବି ଶ୍ରଦ୍ଧାଳୁ ଆସିକି ଏଠି ଭରପୁର ମଜା ନିଅନ୍ତି। ଏଠି ମୀନା ବଜାର ପଡ଼ିଛି।
ଧରାପଡ଼ିଲେ ପେସାଦାର ଚୋର ଗ୍ୟାଙ୍ଗ। 9ଟି ଗାଡ଼ି, ବ୍ୟାଟେରୀ ସହିତ ଲକ୍ଷାଧିକ ଟଙ୍କାର ଜିନିଷ ଜବତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳର ନିଜାମୁଦ୍ଦିନ ଓ ତାଙ୍କ ସହଯୋଗୀ ମିଶି ଦୋକାନର କବାଟ ଭାଙ୍ଗି ପ୍ରାୟ 5 ଲକ୍ଷ ଟଙ୍କାର ଜିନିଷ ସହିତ ନଗଦ ଟଙ୍କା ଲୁଟି ନେଇଥିଲେ। କେନ୍ଦୁଝର ଯୋଡ଼ାସ୍ଥିତ ପୂର୍ବତନ ଚମ୍ପୁଆ ବିଧାୟକ ଜିତୁ ପଟ୍ଟନାୟକଙ୍କ ପୁରୁଣା ଘରେ ସଶସ୍ତ୍ର ଡକାୟତି ଘଟଣା। 11 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ବୋଲେରୋ, କଟନ ମେସିନ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି।
ପିଲାମାନେ ଯେଉଁ ଫିଲ୍ମର ରିଲ୍ ଲାଇଫ୍ଟାକୁ ନିଜ ମାନେ ରିଏଲ୍ ଲାଇଫ୍ ବୋଲି ଭାବୁଛନ୍ତି, ଗ୍ୟାଙ୍ଗଷ୍ଟାରରେ ଦେଖୁଛନ୍ତି, ଗ୍ୟାଙ୍ଗଷ୍ଟାର ମାନଙ୍କୁ କେମିତି ପବ୍ଲିକ ଡରୁଛନ୍ତି, ସେମାନେ କେଉଁ ଟାଇପ୍ର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ସେଇଟା ଉପରେ ଭାସି ଯାଇକି ଏଇ ଲାଇନ୍କୁ ସେମାନେ ଆପଣେଇ ନେଉଛନ୍ତି।
ଫେରାର ଅଭିଯୁକ୍ତ ପୁଣି ଗିରଫ। ବଡ଼ମ୍ବା ମେଡିକାଲରେ ସ୍ୱାସ୍ଥ୍ୟଗତ ପରୀକ୍ଷା କରାଇବାକୁ ନେଇ ଥିବାବେଳେ ୱାରେଣ୍ଟ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ବଡ଼ମ୍ବା ହାଟ ଅଞ୍ଚଳର ଶେଷଦେବ ସାହୁକୁ ପୁଣି ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି ପୋଲିସ। କାର୍ଯ୍ୟରେ ଅବହେଳା ଯୋଗୁଁ ଦାୟିତ୍ୱରେ ଥିବା କନଷ୍ଟେବଲ ସଦାନାୟକଙ୍କୁ ନିଲମ୍ବିତ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପଞ୍ଚାପଡ଼ା ସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀଙ୍କୁ ଅଭିଭାବକଙ୍କ ବିରୋଧ। କିଛି ଅଭିଭାବକ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଭେଟି ତୁରନ୍ତ ହିନ୍ଦୀ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିବାକୁ ଦାବି କରିଛନ୍ତି।
ଏଠି ହିନ୍ଦୀ ଟିଚର ଡେଫିସିଟ୍ ନଥିଲା। ଡେଫିସିଟ୍ ନଥାଇ ମଧ୍ୟ ଆକସ୍ମିକ ଭାବରେ ଦ୍ୱାରିକାନାଥ ଦାସଙ୍କୁ ଗାର୍ଲସ ସ୍କୁଲକୁ ଟ୍ରାନ୍ସଫର କରି ଲୋପାମୁଦ୍ରା ମଲ୍ଲିକଙ୍କୁ ଅନ୍ୟତ୍ର ବଦଳି କରିବା ଏବଂ ଦ୍ୱାରିକାନାଥ ଦାସଙ୍କୁ ଆମ ସ୍କୁଲରେ ପୁନର୍ବାର ଅବସ୍ଥାପିତ କରିବା, ଏହା ଆମର ଦାବି।
ପାଣି ପାଇଁ ଗ୍ରାମବାସୀଙ୍କ ରାସ୍ତାରୋକ। ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ବୁରୁପଦାରେ ଗାଁରେ ଘଟଣା ଘଟିଛି। କିଛି ଦିନ ଧରି ପାନୀୟ ଜଳ ଯୋଗାଣ ଠିକ୍ ଭାବେ ହୋଇନାହିଁ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଗରା ମାଠିଆ ଧରି ରାସ୍ତାରେ ଠିଆ ହୋଇଥିଲେ ମହିଳା। ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। କ୍ୟାନ୍ସର ପୀଡ଼ିତଙ୍କୁ ଲାଙ୍ଗୁଡ଼ି ସୁରକ୍ଷା ମଞ୍ଚ ଟ୍ରଷ୍ଟ ପକ୍ଷରୁ ସହାୟତା ପ୍ରଦାନ। ତେବେ ଯାଜପୁର ଧର୍ମଶାଳା ବ୍ଲକ ଚହଟା ଗାଁର ଶେଖ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ଏବଂ ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା ପାଇବାରୁ ବଞ୍ଚିତ ଅଛନ୍ତି। ଖବର ପାଇ ଧର୍ମଶାଳାର ସ୍ୱେଚ୍ଛାସେବୀ ସଂଗଠନ ଲାଙ୍ଗୁଡ଼ି ସୁରକ୍ଷା ମଞ୍ଚ ଟ୍ରଷ୍ଟର କର୍ମକର୍ତ୍ତାମାନେ ଗାଁରେ ପହଞ୍ଚି ସହାୟତା ପ୍ରଦାନ କରିଛନ୍ତି।
ତାଙ୍କର କ୍ୟାନ୍ସର ହେଇଥିଲା ଆଉ ପାଟିଠୁ ଛାତି ପର୍ଯ୍ୟନ୍ତ କଟା ହେଇଥିଲା। ତ ଆମ ପାଖରେ ଯେତେବେଳେ ଖବରଟି ପହଞ୍ଚିଲା, ଆଲୋକ ଭାଇଙ୍କ ପରାମର୍ଶ କ୍ରମେ ଆମ ଲାଙ୍ଗୁଡ଼ି ସୁରକ୍ଷା ମଞ୍ଚର ସମସ୍ତ ସଦସ୍ୟ ଚହଟା ଗ୍ରାମଠାରେ ଆସି ଆମେ ପହଞ୍ଚିଥିଲୁ ଏବଂ ତାଙ୍କୁ ରାସନ କାର୍ଡ଼, ରାସନ ମଧ୍ୟ ଦେଇଥିଲୁ ଆଉ ଆର୍ଥିକ ସହାୟତା ମଧ୍ୟ ଆଲୋକ ଭାଇଙ୍କ ପରାମର୍ଶ କ୍ରମେ ଆମେ ଆସି ସାହାଯ୍ୟ କରିଥିଲୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସମ୍ମିଳନୀ କକ୍ଷରେ ବାଲ୍ୟ ବିବାହ ମୁକ୍ତ ପଞ୍ଚାୟତ ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଏଥିରେ ବ୍ଲକର ସରପଞ୍ଚ, ସମିତି ସଭ୍ୟ, ଅଙ୍ଗନବାଡ଼ି, ଆଶା ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନେଇ ବାଲ୍ୟ ବିବାହ ରୋକିବା ପାଇଁ ଏକ କର୍ମଶାଳା ଆୟୋଜନ କରାଯାଇଥିଲା।
ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଚାଲିছে ଚାଇଲ୍ଡ ମ୍ୟାରେଜ୍ କେ କେମିତି କରି ଆମେ ପ୍ରୋଭିଜନ୍ସରେ ତାଙ୍କୁ ରୋକ କରିପାରମୁ। ଆଉ ଏଇଟା ଜିଲ୍ଲା ପରିଷଦ DPRC Balangir ତରଫରୁ ଅର୍ଗାନାଇଜ୍ ହେଇଛେ, ଯେନ୍ ଟ୍ରେନିଂ ପ୍ରୋଗ୍ରାମରେ କି ଆମେ ଚାଇଲ୍ଡ ମ୍ୟାରେଜ୍ର ପ୍ରୋଭିଜନ୍, ଚାଇଲ୍ଡ ମ୍ୟାରେଜ୍ ଆକ୍ଟ ବିଷୟରେ ବୁଝାଉଛୁ।
ପାରାଦୀପରେ ବିଜେଡି ରାଜ୍ୟ ସମ୍ପାଦକ ଭାବେ ସନ୍ତୋଷ ପଟ୍ଟନାୟକଙ୍କୁ ନିଯୁକ୍ତି। ବିଭିନ୍ନ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ, ଶ୍ରମିକ ସଂଗଠନ, ବ୍ୟବସାୟ ପ୍ରତିଷ୍ଠାନ ପାଖରୁ ଆରମ୍ଭ କରି ବିଶିଷ୍ଟ ବ୍ୟକ୍ତିମାନେ ନବୀନ ପଟ୍ଟନାୟକଙ୍କୁ ଭେଟି ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ଶୁଭେଚ୍ଛା ଜଣାଇଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୋତେ ଯେଉଁ ପୁନର୍ବାର ଦାୟିତ୍ୱ ଅର୍ପଣ କରିଛନ୍ତି ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ ହିସାବରେ, ମୁଁ ଅନ୍ତର ସହ କୃତଜ୍ଞତା ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରୁଛି ଯେ ପୁନର୍ବାର ଆମେ ସମସ୍ତେ ମିଳିମିଶି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ସହ ସାରା ରାଜ୍ୟରେ ଯେକୌଣସି ଦାୟିତ୍ୱ ମୋତେ ଦେବେ, ମୁଁ ଗୁଣ୍ଡୁଚି ମୂଷା ହେଇ ସେବା କରିବି।
ପୁରୀ ଅସ୍ତରଙ୍ଗ ଦୁର୍ଗା କ୍ଲବ ପକ୍ଷରୁ ମା ଦୁର୍ଗାଙ୍କ ଭସାଣ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ଲୋକକଳା ପ୍ରଦର୍ଶନ କରାଯିବା ସହିତ ଅସ୍ତରଙ୍ଗ ବଜାର ପରିକ୍ରମା କରାଯାଇଥିଲା। ଶେଷରେ ମାଙ୍କ ପ୍ରତିମାକୁ ଅସ୍ତରଙ୍ଗ କାଦୁଆ ନଦୀରେ ବିସର୍ଜନ କରାଯାଇଥିଲା।
ମା ଦୁର୍ଗାଙ୍କୁ ଆସିବା ପାଇଁ ଆମେ 6 ମାସ ଧରି ଅପେକ୍ଷା କରିଥିଲେ ଏବଂ ସାଜସଜାରେ ଭରପୁର କରିଥିଲେ।
ଏବଂ 57 ବର୍ଷର ଏହି ପୂଜାରେ ମାଙ୍କୁ ଅପର୍ଯ୍ୟାପ୍ତ ଲୋକ ଆସି ମାଙ୍କୁ ଦେଖିଥିଲେ, ଦର୍ଶନ କରିଥିଲେ ଏବଂ ମାର କରୁଣା ଲାଭ କରିଥିଲେ ଏଇ ଅସ୍ତରଙ୍ଗରେ।
ବୈପାରିଗୁଡ଼ା ବ୍ଲକ ହାଇସ୍କୁଲ ପଡ଼ିଆଠାରେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବୈପାରିଗୁଡ଼ା ବ୍ଲକର 13ଟି କ୍ଲଷ୍ଟରରୁ 336 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରଥମ ଥର ପାଇଁ ମିଲେଟ୍ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା।
ସୁରଭି ପ୍ରୋଗ୍ରାମରେ ଯେଉଁ ଛାତ୍ରଛାତ୍ରୀମାନେ ଏଇ ଲେଭେଲରେ ସେମାନେ ଷ୍ଟ୍ରଙ୍ଗ ହେଇଯାଆନ୍ତି, ଯେହେତୁ ଆମର କୁଇଜ୍, ଏସେ, ଡିବେଟ୍, ଡାନ୍ସ, ଏଇଠି ଏଇ କଷ୍ଟରୁ ସିଲେକ୍ସନ୍ କରିକି ଆମର ବ୍ଲକ ଲେଭେଲ ନିଅନ୍ତି। ବ୍ଲକ ଲେଭେଲରୁ ଆମର ଜିଲ୍ଲା ସ୍ତରୀୟ ଯାଆନ୍ତି, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ଯାଇଥାନ୍ତି। ତ ଏହା ବହୁତ ସୁନ୍ଦର ପ୍ଲାଟଫର୍ମ।
ପୁରୀ ଜିଲ୍ଲା ମଙ୍ଗଳପୁରରେ ଜିଲ୍ଲାସ୍ତରୀୟ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘର ପଞ୍ଚଦଶ ତ୍ରୟବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଅତିଥି ଭାବରେ ପିପିଲି ବିଧାୟକ, ପୁରୀ ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀ ଯୋଗ ଦେଇଥିଲେ।
ଏଭଳି ଭାବରେ ଆମ ଓଡ଼ିଶା ସହିତ ଆମ ଜିଲ୍ଲାରେ ପଶୁଧନ, ପ୍ରାଣୀଧନ ଆଗକୁ ବଢ଼ିବ ଏବଂ ଏଲ୍ଆଇମାନଙ୍କର ଯେଉଁ ଯେଉଁ ସୁବିଧା ସୁଯୋଗ ଅଛି କିଭଳି ସେମାନଙ୍କୁ ମିଳିବ ଏଲ୍ଆଇ ଭାଇ ଭଉଣୀମାନଙ୍କୁ ଏବଂ ସେମାନେ କାମ କରିବାକୁ ତାଙ୍କୁ ଆଉ ପ୍ରୋତ୍ସାହନ ମିଳିବ, ସେ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା।
ବାଙ୍କି ମହୋତ୍ସବ 2025ର ଚତୁର୍ଥ ସନ୍ଧ୍ୟା। ଏଥିରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ଗବେଷକ ତଥା ସଂସ୍କୃତି ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ଯୋଗ ଦେଇଥିଲେ। ବାଙ୍କିର ରାଣୀ ଶୁକଦେଇଙ୍କ ବୀରତ୍ୱର କାହାଣୀ ବର୍ଣ୍ଣନା କରିଥିଲେ।
ବାଙ୍କିର ମାଟି ହେଉଛି ଆଧ୍ୟାତ୍ମିକତାର ମାଟି, ବିଦ୍ବତ୍ତାର ମାଟି, ବୀରତାର ମାଟି। ଏଠି ଅନେକ ବିଦ୍ୱାନ ଜନ୍ମ ଲାଭ କରିକିରି କେବଳ ଭାରତବର୍ଷରେ ନୁହନ୍ତି, ବିଶ୍ୱରେ ମଧ୍ୟ ଯଶ ଅର୍ଜନ କରିଛନ୍ତି, ବାଙ୍କିର ମହତ୍ଵକୁ ବଢ଼େଇଛନ୍ତି। ଏବଂ ରାଣୀ ଶୁକଦେଇ, ଯିଏକି ମହାରାଣୀ, ଯିଏକି ନିଜେ ସଂଗ୍ରାମ କରିକିରି ଭାରତବର୍ଷର ଇତିହାସରେ ଯାହାଙ୍କର ନାମ ଅମ୍ଳାନ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି, ନାରୀ ସଶକ୍ତିକରଣର ଯିଏ ସୂଚନା ଦେଇଛନ୍ତି ଏବଂ ବୀଜ ବପନ କରିଛନ୍ତି, ସେଥିରେ ଆଜି ପ୍ରାୟ ହଜାର ହଜାର ବ୍ୟକ୍ତିଙ୍କର ଗହଣରେ ଏଇ ଯେଉଁ ମହୋତ୍ସବ ପାଳନ କରାଯାଉଛି।
ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ମା ମହାଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ। ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ସାଜସଜ୍ଜାରେ ଝଲସୁଛି ପୂଜା ମଣ୍ଡପ। ପୂଜା ମଣ୍ଡପଗୁଡ଼ିକରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଆସନ୍ତା 12 ତାରିଖରେ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବ। ଯାଜପୁର ଜିଲ୍ଲା ପ୍ରଶାସନ ଓ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ଦିବସ ପାଳିତ। ଏଥିରେ ଜିଲ୍ଲାପାଳ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କୁ ମିଳିବାକୁ ଥିବା ହକ୍ ଓ ଅଧିକାର ସମ୍ପର୍କରେ ସଚେତନ କରିଥିଲେ। ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ମାଗଣା ସ୍ୱାସ୍ଥ୍ୟ ଓ ଯୋଗ ଶିବିର ଆୟୋଜନ କରାଯାଇଥିଲା।
କାଫି ବହୁତ ସଂଖ୍ୟା ଲୋକ ଆସିଥିଲେ। ଆମେ ତାଙ୍କର ମେଡିକାଲ ଚେକଅପ୍ ବି ରଖିଥିଲୁ। କିଛି ଲୋକଙ୍କ ସାଙ୍ଗେ କଥା ହେଇକି ଭଲ ଲାଗିଲା। And when the elders are there, we feel safe and happy also.
Jharsuguda ସହରାଞ୍ଚଳସ୍ଥିତ ନବଦାସ ଅଡିଟୋରିୟମରେ ଜିଲ୍ଲାସ୍ତରୀୟ ବୟସ୍କ ବ୍ୟକ୍ତିଙ୍କ ଦିବସ ପାଳିତ ହୋଇଛି। ତେବେ ଝାରସୁଗୁଡ଼ା ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
ଯେ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଦେବା, ସମ୍ମାନ ସହିତ ସେମାନେ କିପରି ବଞ୍ଚିବେ, ତାଙ୍କୁ କିପରି ଭଲ ପାଇବା, ତାଙ୍କୁ ଶ୍ରଦ୍ଧା କରିବା, ଏହି ଉଦ୍ଦେଶ୍ୟ ନେଇ ଆଜି ଏ ଆୟୋଜନ ସାରା ଓଡ଼ିଶା ରାଜ୍ୟରେ ଏହା ପାଳନ କରାଯାଉଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଶହୀଦ ସ୍ମୃତି ଭବନରେ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳିତ। ରାଜ୍ୟସଭା ସାଂସଦ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଜିଲ୍ଲାର ବରିଷ୍ଠ ନାଗରିକମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ତାଙ୍କର ଅନୁଭବ ଆଜି ଏ ସମାଜକୁ ଆଲୋକିତ କରିଛି। ନିଶ୍ଚିତ ଭାବରେ ଆମେ ତାଙ୍କର ଯେଉଁ ପ୍ରେରଣା ଏବଂ ଅନୁଭବକୁ ଆମ ଜୀବନର ପାଠ ଭାବରେ ଅନୁଭବ ଆମ ମାନେ ଗ୍ରହଣ କରିବା।
ବୌଦ୍ଧ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ବିଭାଗ ପକ୍ଷରୁ ବରିଷ୍ଠ ନାଗରିକ ଦିବସ ପାଳିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲା ପୁନର୍ବାସ ଓ ଥଇଥାନ କେନ୍ଦ୍ରରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ 2025 ପାଳିତ ହୋଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ପଠାଣି ସାମନ୍ତ ସଂସ୍କୃତି ଭବନ ପରିସରରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଛି। ଏହି ଅବସରରେ ବରିଷ୍ଠ ନାଗରିକଙ୍କ ପାଇଁ ଯୋଗ ଶିବିର, ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସଚେତନତା ସଭା ଆୟୋଜନ କରାଯାଇଥିଲା।
ସେମାନେ ବ୍ଲଡ଼ ଟେଷ୍ଟ କରନ୍ତୁ, ନିଜର ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ମଧ୍ୟ ନିୟମିତ ଭାବରେ ପରୀକ୍ଷା କରାନ୍ତୁ।
ଏବଂ ଏହି ଅବସରରେ ମୁଁ ଜିଲ୍ଲା ପ୍ରଶାସନକୁ ମଧ୍ୟ କହିବାର ଅଛି ମୋର, ସେମାନଙ୍କର ଯେଉଁ କାର୍ଡ଼ ଦେବାର ଅଛି, ତୁରନ୍ତ ସେମାନଙ୍କୁ କେମିତି କାର୍ଡ଼ ପ୍ରଦାନ କରାଯିବା ପାଇଁ ବ୍ୟବସ୍ଥା କରାଯାଉ।
ପୁରୀ ପିପିଲି ବ୍ଲକ କାର୍ଯ୍ୟାଳୟ ପରିସରରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ବିଭାଗ ପକ୍ଷରୁ ପୋଷଣ ମାସ ପାଳିତ। ଏଥିରେ ଅତିଥି ଭାବେ ପିପିଲି ବିଧାୟକ ଏବଂ ପିପିଲି ବ୍ଲକ ଉପାଧ୍ୟକ୍ଷ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଇଣ୍ଡୋର ଷ୍ଟାଡିୟମ ଏବଂ ଦାଖା ହାଇସ୍କୁଲ ପରିସର ମଧ୍ୟରେ ରାଜ୍ୟସ୍ତରୀୟ ସିପକ୍ ଟ୍ରାକ୍ଟ୍ରୋ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି ଏବଂ ଏଥିରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଡିଓ, ଦାଘା ହାଇସ୍କୁଲର ପ୍ରଧାନ ଶିକ୍ଷକ ସାହିତ୍ୟିକ ପ୍ରଫୁଲ୍ଲ କୁମାର ଦାସ ଓ ଶିକ୍ଷାବିତ୍ ଅମୂଲ୍ୟ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ମୋଟ 52 ଜଣ ଖେଳାଳି ଅଂଶଗ୍ରହଣ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ସାମ୍ବାଦିକ ପରିବାର ସଂଘ ପକ୍ଷରୁ ଶୋକସଭା ଅନୁଷ୍ଠିତ। ବରିଷ୍ଠ ସାମ୍ବାଦିକ ଅରୁଣ କୁମାର ମହାନ୍ତି ଏବଂ ସୋମେନ୍ଦ୍ର ବେହେରାଙ୍କ ଅକାଳ ବିୟୋଗକୁ ନେଇ ସାମ୍ବାଦିକ ପରିବାର ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏ ଅବସରରେ ଦୁଇ ସାମ୍ବାଦିକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଏକ ଶାନ୍ତ, ସରଳ ଏବଂ ସ୍ୱାଭିମାନୀ ମଣିଷ ଥିଲେ। ତାଙ୍କ ସ୍ୱାଭିମାନ ସହ ସେ କେବେ କାହା ସହିତ ସାଲିସ କରିନଥିଲେ।
ଦୁଇ ଶିଶୁ ସମେତ 14 ଦାଦନ ଶ୍ରମିକ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଳ ଷ୍ଟେସନ ପାଖ ଝୁପୁଡ଼ିପଡ଼ା ନିକଟରୁ ଶ୍ରମିକଙ୍କୁ ଉଦ୍ଧାର କରିଛି କଣ୍ଟାବାଞ୍ଜି ପୋଲିସ। ଶ୍ରମିକମାନଙ୍କ ମଧ୍ୟରୁ 6 ଜଣ ପୁରୁଷ, 5 ଜଣ ମହିଳା ଓ 2 ଜଣ ଶିଶୁଙ୍କ ସମେତ ଜଣେ ନାବାଳିକା ରହିଛନ୍ତି।
ପାରମୁ ବୋଲିକି ଆମେ ବାହାର ଦେଶ ଯାଉଛୁଁ, ଆଉ ସେଥିର୍ଲାଗି ବୋଲି ଆମେ ତାମିଲନାଡ଼ୁଟା ବାହାରିଥିନୁ ଇଟା ଇଟ୍ ଗଢ଼ିବାର ହିସାବେ।
11 ଜଣ ଦାଦନ ଶ୍ରମିକ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ପୋଲିସ ପକ୍ଷରୁ ଦାଦନ ଶ୍ରମିକଙ୍କୁ ବେହେରାମୁଣ୍ଡା ପଞ୍ଚାୟତ ଦଲ୍ଲିପାଲି ଛକ ନିକଟରୁ ଉଦ୍ଧାର କରାଯାଇଛି। ବେଆଇନ ଦାଦନ ଚାଲାଣରେ ବ୍ୟବହୃତ ବୋଲେରୋ ଜବତ। ଏଥିସହିତ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରହିଥିବା ବେଳେ ଦାଦନ ସର୍ଦ୍ଦାର ଫେରାର ମାରିଛି। ନିଖୋଜ ନାବାଳିକାକୁ ଉଦ୍ଧାର ଘଟଣାରେ ପୋଲିସର ସାମ୍ବାଦିକ ସମ୍ମିଳନୀ। ଅନୁଗୁଳ ଜିଲ୍ଲା ରେଙ୍ଗାଲି ଡ୍ୟାମ୍ ସାଇଟ୍ ଥାନାରେ 2 ଜଣ ନାବାଳିକା ନିଖୋଜ ନେଇ ଥାନାରେ ଅଭିଯୋଗ ହୋଇଥିଲା। ତାଳଚେରରୁ 2 ଜଣ ନାବାଳିକାଙ୍କୁ ପୋଲିସ ଉଦ୍ଧାର କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ପାଲଲହଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି।
ବିଶାଖାପାଟଣା ଜିଲ୍ଲା କୋଠାପୋଲାଭରମରେ କୌଣସି ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଇଛନ୍ତି ଅନ୍ୟ ପିଲାମାନଙ୍କ ସହିତ। ତ ତୁରନ୍ତ ଟିମ୍ ସେଠିକୁ ଗଲେ। ସେହି ସମୟରେ ଟିମ୍ ସେପଟରେ କୋଠାପୋଲାଭରମରେ ଯାଉଥିବା ସମୟରେ ଏପଟରୁ ଖବର ପାଇଲୁ ସେମାନେ ପୁଣି ଫେରି ଆସୁଛନ୍ତି, ତାଳଚେର ପାଖାପାଖି ହେଲେଣି। ତେଣୁ ଆଇଆଇସି ନିଜେ ଯାଇ ଟିମ୍ ସହ ତାଙ୍କୁ ତାଳଚେର ବସଷ୍ଟାଣ୍ଡରୁ ଉଦ୍ଧାର କଲେ ସେ ଦୁଇ ଜଣ ଝିଅଙ୍କୁ।
ବରଗଡ଼ ଜିଲ୍ଲା ପାଇକମାଲ ପୋଲିସକୁ ବଡ଼ ସଫଳତା। 5 ଜଣ ନିଶା ବେପାରୀ ଗିରଫ। ଏଥିସହିତ 2059 ନିଶା ଇଞ୍ଜେକ୍ସନ ଏବଂ ଏକ କାର, ବୁଲେଟ୍, ସ୍କୁଟି ମଧ୍ୟ ଜବତ କରିଛି ପୋଲିସ।
ସେ ସ୍ପଟକୁ ଯାଇଥିଲେ। ସ୍ପଟ ହେଉଛି ନିୟର ନିଶାନୀ ଟେମ୍ପଲ, ମାଗୁରମାଲ, ବିଜୁ ଏକ୍ସପ୍ରେସ୍ we. ସେଥିରେ ଦେଖିଲେ କି ଗୋଟେ ହ୍ୱାଇଟ୍ କଲର୍ର ଜାଇଲୋ କାର୍ ପଦମପୁର ସାଇଡ଼ରୁ ଆସୁଛି ଏବଂ ତାକୁ ଦୁଇ ଜଣ ଲୋକ, ଦୁଇ ଜଣ, ଗୋଟେ ଅଛି ରୟାଲ ଏନଫିଲ୍ଡ ବୁଲେଟ୍ ଆଉ ଗୋଟେ ସ୍କୁଟି, ତାକୁ ଏସ୍କଟିଂ କରିକି ନେଉଛନ୍ତି, ପାଇଲଟିଂ କରିକି ନେଉଛନ୍ତି। ସେ ସମୟରେ ଗୋଟେ କୋଅର୍ଡ଼ିନେଟେଡ଼ ଅପରେସନ୍ କରିକି ସେଠିରେ ନାକା କରିଥିଲେ।
ଘୁମସର ଜିଲ୍ଲା ଗଠନ ପାଇଁ ରାଜଧାନୀରେ ଘୁମସରିଆଙ୍କ ରଣହୁଙ୍କାର। ବିଭିନ୍ନ ଦାବି ନେଇ ପାତ୍ରପଡ଼ାର ଏ କନଭେନସନ ସଭାଗୃହରେ ଘୁମସର ଉନ୍ନୟନ ମଞ୍ଚର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଘୁମସର ଜିଲ୍ଲା ଗଠନ ଦାବି ଉପରେ ସବିଶେଷ ଆଲୋଚନା ହୋଇଥିଲା। ମୃତକଙ୍କ ପରିବାରକୁ ସହାୟତା ଦାବିରେ ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଏନ୍ଏସି ବଡ଼ହରିଜନପଡ଼ାର ଯୁବକ ସୁରଜଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏନେଇ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି ରାସ୍ତାରୋକ କରାଯାଇଥିଲା। 4 ଘଣ୍ଟା ପରେ ରେଡ୍କ୍ରସରୁ 20,000 ଟଙ୍କା ଆର୍ଥିକ ସହାୟତା ମିଳିବା ପରେ ରାସ୍ତାରୋକ ହଟିଥିଲା।
ସେ ଆଉ ଯେଉଁ ଯାହାର ଦୋଷୀ ବି ଅଛନ୍ତି, କେସ୍ ଅଲରେଡ଼ି ହେଇଛେ, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ତାଙ୍କର ମୃତ ଶରୀରକୁ ରଖି ଏଠି ରାସ୍ତାରୋକ ଯେଉଁ ହେଇଥିଲା, ସେଥିପାଇଁ ଦୀର୍ଘ 3-4 ଘଣ୍ଟା ପର୍ଯ୍ୟନ୍ତ ବୁଝାମଣା ଚାଲିଥିଲା। ତ ଶେଷରେ ତାଙ୍କୁ ରେଡ଼କ୍ରସ୍ ତରଫରୁ ଯାହା ଆମର ନିୟମ ରହିଛି, ତାଙ୍କୁ 20,000 ଦିଆହେଇଥିଲା, 20,000 ଦିଆହେଲା।
ପାରାଦୀପ ଜଗନ୍ନାଥ ଟ୍ରକ୍ ମାଲିକ ସଂଘରେ ଦୁର୍ନୀତି ଅଭିଯୋଗ। ଏନେଇ ସଂଘ କାର୍ଯ୍ୟାଳୟ ପରିସରରେ ଶାନ୍ତିପୂର୍ଣ୍ଣ ଧାରଣା ଦେଲେ କର୍ମକର୍ତ୍ତା। ଜଗନ୍ନାଥ ଟ୍ରକ୍ ମାଲିକ ସଂଘରେ ପଦପଦବୀରେ ଥିବା କର୍ମକର୍ତ୍ତାମାନେ ବ୍ୟାପକ ଦୁର୍ନୀତି କରୁଥିବା ଅଭିଯୋଗ ଆଣିଛନ୍ତି ସଂଘର ସଦସ୍ୟମାନେ।
ବି ସେସବୁ ଏକ୍ଜିକ୍ୟୁଟିଭ ମେମ୍ବର ବାଲା ନେଇଛନ୍ତି।
4 ମାସ 5 ମାସ ହେବ, ମେ ମାସ ଠାରୁ ଏ ଦୁର୍ନୀତି କଣ୍ଟିନ୍ୟୁ କରୁଛି, ଯାହା ପ୍ରଶାସନ ଗୋଚରରେ ମଧ୍ୟ ଅଛି। ପ୍ରଶାସନ ଗୋଚରରେ ଥାଇ ପ୍ରଶାସନ ତାର ଷ୍ଟେପ୍ ନେବା ସମୟରେ ଦୁର୍ନୀତିଗ୍ରସ୍ତ କର୍ମକର୍ତ୍ତାମାନେ ହାଇକୋର୍ଟରେ ମଧ୍ୟ ଷ୍ଟେ କରି ତାଙ୍କ ଦୁର୍ନୀତି ବଜାୟ ରଖିଛନ୍ତି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଅକ୍ଟୋବର 9ରୁ ନଭେମ୍ବର 9 ତାରିଖ ଏକ ମାସ ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ବଙ୍ଗୋମୁଣ୍ଡା ବ୍ଲକରୁ ଏହି ପଦଯାତ୍ରା ଆରମ୍ଭ ହୋଇଛି।
ଦେଢ଼ ବର୍ଷ ହେବ ମିଳୁନି ଦରମା। ଦରମା ଦାବିରେ ରାଜନଗର ବ୍ଲକ ଅଫିସ ଆଗରେ କର୍ମଚାରୀଙ୍କ ଧାରଣା। କେନ୍ଦ୍ରାପଡ଼ା ରାଜନଗର ବ୍ଲକର 17ଟି ହାଇସ୍କୁଲରେ 34 ଜଣଙ୍କୁ ରାତ୍ରି ଜଗୁଆଳ ଓ ଝାଡ଼ୁଦାର ଭାବରେ ସରକାର ନିଯୁକ୍ତି ଦେଇଥିଲେ। ଆଜକୁ ଦେଢ଼ ବର୍ଷ ହେବ ଏମାନଙ୍କୁ ଦରମା ଦିଆଯାଇ ନାହିଁ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରିଆସୁଥିଲେ ମଧ୍ୟ ଆଜି ଯାଏ ଦରମା ପାଇପାରୁନାହାନ୍ତି।
ଆମେ ବିଡ଼ିଓ ପାଖକୁ ଆସିଲେ ବିଡ଼ିଓ ବି ଶୁଣୁନାହାନ୍ତି। ବିଡ଼ିଓ କହୁଛି ନା ବିଓ ଅଫିସକି ଯା, ବିଓ କହୁଛି ଡିଓ କତିକି ଯା। ଏମିତି ହେଇ ହେଇ ବର୍ଷେ ଦେଢ଼ ବର୍ଷ ହେଲାଣି, ଆମେ ଦୌଡ଼ି ଦୌଡ଼ି ଥକିଲୁଣି। ଆମ ପିଲା ଛୁଆ ସଂସାର ଆମେ ଚଳିମୁ କେମିତି?
ନୟାଗଡ଼ ବ୍ଲକ ସଭାଗୃହରେ ମଣ୍ଡଳସ୍ତରୀୟ ଜନଶୁଣାଣି ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବିଷୟରେ ଆଲୋଚନା ହୋଇଥିଲା।
ଆଇନ ଯେଉଁଟା ଅଛି, ତା ସହିତ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଏ ବିଷୟରେ ଆଲୋଚନା କରିଥିଲା। ବିଗତ 6 ମାସରେ ଯାହା ସବୁ କାମ ହେଇଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଯାହା ତ୍ରୁଟି ଆମର ଭିଆର୍ପି ମା ମାନେ ଧରିଥିଲେ ବିଭିନ୍ନ ପଞ୍ଚାୟତର, ସେ ବିଷୟରେ ସବିଶେଷ ଆଲୋଚନା କଲା।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପିଚୁକୁଳି କଲ୍ୟାଣୀ ମଣ୍ଡପରେ କଂଗ୍ରେସ ପକ୍ଷରୁ ବିଜେପି ସରକାର ବିରୁଦ୍ଧରେ ସ୍ୱାକ୍ଷର ଅଭିଯାନ ସଭା ଅନୁଷ୍ଠିତ। ଏଥିରେ କଂଗ୍ରେସ ନେତା ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ କମିଟି ସଭାପତି, ରାଜ୍ୟ ମହିଳା କଂଗ୍ରେସ ଉପସଭାପତି ଓ ଅନ୍ୟ ବରିଷ୍ଠ କଂଗ୍ରେସ ନେତାମାନେ ଉପସ୍ଥିତ ରହିଥିଲେ। ଭଦ୍ରକ ଚାନ୍ଦବାଲି ବ୍ଲକ ମତୋ ମା ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପରେ ବୁଲିଲେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ଏଥିସହିତ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ନିର୍ବାଚନ ମଣ୍ଡଳୀର ଉନ୍ନତି କାମନା କରିଥିଲେ। ପରେ ଦଳୀୟ କର୍ମୀଙ୍କ ଗହଣରେ ନିଜର ସମର୍ଥକଙ୍କୁ ଭେଟିଥିଲେ।
ଟିକେ ଖରାପ ସତ୍ତ୍ୱେ ବହୁ ଲୋକଙ୍କର ସମାଗମ ହେଇଛି ଏବଂ ବହୁ ସାଜସଜା ମଧ୍ୟ ହେଇଛି ଏବଂ ମାଙ୍କର ଆଶୀର୍ବାଦରେ ସବୁ ଠିକଠାକରେ ଚାଲିଛି। ଏବଂ ଆମେ ଗୋଟେ ନୂତନ ମନ୍ଦିର ପଞ୍ଚାୟତ ବାସୀଙ୍କ ତରଫରୁ ଗୋଟେ ନୂତନ ମନ୍ଦିର ମଧ୍ୟ ମାଙ୍କର ତିଆରି କରାଯାଉଛି।
ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଅନେକ ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମ ଦେଖିଥିଲେ। କୃଷକଙ୍କ ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନଧାନ୍ୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଧାନ୍ୟ କୃଷି ଯୋଜନା, ଆଉ ଗୋଟେ ହେଲା ପଲସେସ୍ ଆତ୍ମନିର୍ଭରତା ମିଶନ। ଯଦି ଆମର ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାରେ ଚାଷୀ ଭାଇମାନଙ୍କୁ ଫାଇନାନ୍ସିଆଲ ସପୋର୍ଟ ବି ଦିଆଯିବ, ସେମାନଙ୍କୁ ମାନେ କେମିତି ଲୋନ୍ର ସୁବିଧା ଦିଆଯିବ, ଇରିଗେସନ୍ ଫେସିଲିଟି କରାହେବ, କେମିତି ସେମାନେ କୃଷି କ୍ଷେତ୍ରରେ ଆଗକୁ ବଢ଼ିପାରିବେ, ସେଥିପ୍ରତି ଆମର ଧ୍ୟାନ ଦିଆଯିବ।
କେନ୍ଦୁଝର ଜିଲ୍ଲା ଘଟଗାଁ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିଶମ କାର୍ଯ୍ୟାଳୟ ପରିସରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ସଚେତନତା କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଏବଂ ବୁଦ୍ଧିଜୀବୀଙ୍କୁ ନେଇକି ଗୋଟିଏ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। କେତେ ଗୁଡ଼ିଏ ଦୈନନ୍ଦିନ ଜୀବନରେ ଯେଉଁ ଦୁର୍ଘଟଣା ହେଉଛି, ଦୁର୍ଘଟଣାରୁ କେମିତି ପ୍ରତିହତ କରିବା, ନିଜେ ନିଜକୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରିପାରିବା, ସେହି ବିଷୟରେ କିଛି ସମ୍ୟକ ଜ୍ଞାନ ସେମାନଙ୍କୁ ପ୍ରଦାନ କଲୁ।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ବୈଠକ ଗୃହରେ ପୋଷଣ ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ପୋଲସରା ବିଡିଓ ଶଶିଭୂଷଣ ମହାପାତ୍ର ଯୋଗ ଦେଇଥିଲେ। ଶିଶୁ, ମାତୃ ଓ କିଶୋରୀଙ୍କ ଶାରୀରିକ ବିକାଶ, ସୁସ୍ଥ ଜୀବନ ଉପରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପୁରୀ ବାଲିଘାଟ ଜାଗେଶ୍ୱରୀ ଛକସ୍ଥିତ ଶ୍ରୀ ଶ୍ରୀ ମହାମାୟା ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ 18ତମ ଗଜଲକ୍ଷ୍ମୀ ପୂଜା ଉତ୍ସବ ଅନୁଷ୍ଠିତ। ଏହି ଅବସରରେ 3 ଦିନ ଧରି ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ସମ୍ବଲପୁରିଆ ବାବୁ ଓ ରଙ୍ଗବତୀ ଭଳି ଅନେକ ଗୀତରେ ଦର୍ଶକ ଝୁମିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ରାମପୁରରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ପେଣ୍ଡାଲରେ ମା ଗଜଲକ୍ଷ୍ମୀଙ୍କ ସହିତ ବିଦ୍ୟାଦାତ୍ରୀ ସରସ୍ୱତୀ ଓ ବିଘ୍ନ ବିନାଶକ ଗଣେଶ ପୂଜା ପାଇଛନ୍ତି। ମାଙ୍କ ଦର୍ଶନ ପାଇଁ ଲୋକଙ୍କ ସୁଅ ଛୁଟୁଛି।
ଯୋଗଦାନ କରସନ୍। ଆମର୍ ଭକ୍ତମାନେ ବହୁତ ଆସନ୍, ଶହ ଶହ ସଂଖ୍ୟାରେ ଭକ୍ତ ଯୋଗଦାନ କରସନ୍। ଆମର୍ ପୂଜା କମିଟିର ସବୁ କର୍ମକର୍ତ୍ତା ମାନେ ସବୁ ସହଯୋଗ କରସନ୍।
ବହୁତ ଖୁସି ଲାଗୁଛି, ଏତେ ଭଲ ଷ୍ଟେଜ୍, ଏତେ ଭଲ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ଏତେ ସବୁ ପରମ୍ପରା ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛି, ସେଇଟା ଦେଖିକି ଆମକୁ ଆହୁରି ବେଶୀ ଖୁସି ଲାଗୁଛି।
ପୁରୀରେ 58ତମ କୁମାର ଉତ୍ସବ ଉଦଯାପିତ। ଏଥିରେ ପିସିସି ସଭାପତି, ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଓ ସମ୍ପାଦକ ପ୍ରମୁଖ ଯୋଗ ଦେଇଥିଲେ। କଣ୍ଠଶିଳ୍ପୀ ପଦ୍ମଶ୍ରୀ ଶ୍ୟାମାମଣି ଦେବୀଙ୍କୁ କୁମାର ଉତ୍ସବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସୁକାନ୍ତ ପଣ୍ଡାଙ୍କ ସମ୍ପାଦିତ ଶିଶୁ ସମାଚାର ଲୋକାର୍ପିତ ହୋଇଥିଲା।
ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣର ପ୍ରଭାବ ସମାଜରେ ବହୁତ ବଢ଼ି ଆସିଛି ଯୁଗେ ଯୁଗେ ଧରିକି। ତା ସହିତ ସମାଜକୁ ଶିକ୍ଷା ଦେଲା ଭଳିଆ କାର୍ଯ୍ୟକ୍ରମ ଅନେକ କରାଯାଇପାରିବ। ଏଇଟା ହେଉଛି ଆମର ବିଶ୍ୱାସ। ଏ ବିଶ୍ୱାସ ଅନ୍ଧ ନୁହଁ, ଏ ବିଶ୍ୱାସରେ ପ୍ରଭୁତ୍ୱ ଅଛି, ସତ୍ୟତା ଅଛି, ଆଉ ସେଇଟା ମାର୍ଗଦର୍ଶନ, ସେଇଟା କର୍ମ ଏବଂ ସେଇଟା ହେବା କଥା।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁସ୍ଥିତ ବିଜେପି ଆସିକା ସଂଗଠନ ଜିଲ୍ଲା କାର୍ଯ୍ୟାଳୟରେ ସ୍ୱର୍ଗତ ପୀତବାସ ପଣ୍ଡାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଆସିକା ସାଂସଦ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ସ୍ମୃତିଚାରଣ କରିଥିଲେ।
ବ୍ୟକ୍ତି ଯୋଗ ଦେଇଥିଲେ ଏବଂ ସ୍ମୃତିଚାରଣ କରିଥିଲେ ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ଯେଉଁ ଜୀବନୀ ଏବଂ ତାଙ୍କ ଜୀବନ ଭିତରେ ସେ କିଭଳି ଭାବେ ଗରିବ ଅସହାୟ ବ୍ୟକ୍ତିମାନଙ୍କୁ ସରକାରୀ ଯୋଜନାର ସାହାଯ୍ୟ ଯୋଗାଇବା ସହିତ ସେମାନଙ୍କୁ ଆଇନ ସେବା ମଧ୍ୟ ମାଗଣାରେ ଯୋଗାଉଥିଲେ।
ଭଦ୍ରକ ଜିଲ୍ଲା ଶହୀଦ ସ୍ମୃତି ଭବନରେ ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ଦିବସ ପାଳିତ। ଏଥିରେ ଭଦ୍ରକ ସାଂସଦ, ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବ୍ଲକରୁ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ସମସ୍ତଙ୍କ ମିଳିତ ପ୍ରୟାସରେ ବରିଷ୍ଠମାନଙ୍କର ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହୋଇପାରିବ। ଯେଉଁ ଷ୍ଟ୍ରକ୍ଚର ରହିଛି, ସେଥିରେ ବରିଷ୍ଠମାନଙ୍କର ଯେଉଁ ସ୍ଥାନ ରହିଛି, ତାର ସମ୍ମାନ କରିବା ଉଚିତ।
କଟକ ସିଡିଏ ସେକ୍ଟର 6 ସ୍ଥିତ ଜୟପ୍ରକାଶ ପାର୍କରେ ଜୟପ୍ରକାଶ ନାରାୟଣଙ୍କ 123ତମ ଜୟନ୍ତୀ ପାଳିତ। କାର୍ଯ୍ୟକ୍ରମରେ ଅତିଥି ଭାବେ କଟକ ମେୟର, ବିଜେଡି ବରିଷ୍ଠ ନେତା ଶଶିଭୂଷଣ ବେହେରା, ସ୍ଥାନୀୟ କର୍ପୋରେଟର ଏବଂ ଗାନ୍ଧୀ ଲୋହିଆ ଜୟପ୍ରକାଶ ମଞ୍ଚର ସଭାପତି, ସମ୍ପାଦକ, କଟକ ସହରର ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ଜୟପ୍ରକାଶ ନାରାୟଣ ଜନନାୟକ, ଲୋକନାୟକ ଜୟପ୍ରକାଶ ନାରାୟଣ ହିସାବରେ ଲୋକମାନେ ଦେଇଥିଲେ ମାନେ ତାଙ୍କୁ ଟାଇଟେଲ୍। 1975 ମସିହାରେ ଜରୁରୀକାଳୀନ ପରିସ୍ଥିତି, ତାଙ୍କର ଅବଦାନ ଗୋଟା ଦେଶବାସୀଙ୍କୁ ନୂଆ ରୂପରେଖରେ ଏକ ଜନ ଆନ୍ଦୋଳନ ତିଆରି କରିଥିଲା।
କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଧରାକୋଟରେ ନୂତନ ବିଏସ୍ଏଫ୍ କ୍ୟାମ୍ପର ଶୁଭାରମ୍ଭ। ବାଲିଗୁଡ଼ା ଏସ୍ଡିପିଓ ଓ 180 ବିଏସ୍ଏଫ୍ ବାଟାଲିୟନର କମାଣ୍ଡାଣ୍ଟ ଯୋଗଦେଇ ନୂତନ କ୍ୟାମ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ତେବେ ଏହି ଅବସରରେ ଏକ ଜନସମ୍ପର୍କ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।